ତ ଆପଣ ଦେଖିପାରୁଥିବେ ଏଇଟା ସନରାଇଜ୍ ଟାଇମ୍ଟା। ଭାବିଲି ଗୋଟେ ବହୁତ ବଢ଼ିଆ ଗୋଟେ ଲୋକେସନ୍ରେ ଗୋଟେ ଦେଖିକି ଇଣ୍ଟ୍ରୋଟା ଷ୍ଟାର୍ଟ କରିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍କୁ। ଖାସ୍ କରି ଆପଣମାନଙ୍କ ପାଇଁ ଆଉ ଗୋଟେ 30 କିଲୋମିଟର ଭିତରେ ଗୋଟେ ବଢ଼ିଆ ରେଞ୍ଜରେ ଗୋଟେ ଆଣିଛି ଲୋକେସନ୍ଟା। ତ ଆପଣ ଦେଖିପାରୁଥିବେ ମୁଁ ଡିଏନ୍ ରେଗାଲିଆ ପାଖରେ ଅଛି। ଆଉ ପାଖାପାଖି ଏଇଠୁ ଆଉ 15 କିଲୋମିଟର ପାଖାପାଖି ହେବ। ତ ୱେଟ୍ କରନ୍ତୁ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ମାନେ ଗୋଟେ ଲାଇନ୍ରେ ଏକ, ଦୁଇ, ତିନିଟା କ୍ୟାମେରା, ପୁରା ତିନିଟା କ୍ୟାମେରା ଫିଟିଂ ହେଇକି ରହିଛି। ତ ଏବେ ପାଖାପାଖି 6:30 ହେଇସାରିଲାଣି ଏବେ। ତ ଯେମିତି ଦେଖିପାରୁଥିବେ ପାହାଡ଼ଟା ଦେଖାହେଉଛି, ପାଖାପାଖି ଆମକୁ ଯିବାର ଅଛି। ତ ଜାଗା ମୁଣ୍ଡ ଯିବାକୁ ହେଲେ ବ୍ରିଜ୍ରେ ନ ଯାଇକି ତା ସାଇଡ଼୍ରେ ତଳ ରାସ୍ତାଟାରେ ଯିବେ। ଆଉ ଯାଇକି ଦେଖୁଛି ଆପଣମାନେ, ପାଖାପାଖି ଗୋଟେ ଅଛି ଯେଉଁଟାକି ଗୋଟେ ବରୁଣେଇ ହୋଟେଲ। ସେଇ ରାସ୍ତାରୁ ଆମେ ଲେଫ୍ଟ ସାଇଡ଼୍କୁ କଟିବା ସିଧା। ଆଉ ଚାଲ, ସେ ଜାଗାଟାକୁ ନେଇ ଦେଖାଉଛି କେଉଁଠି ଅଛି ସେଇଟା। ତ ଯେମିତିକି ଦେଖିପାରୁଥିବେ ମା ବରୁଣେଇ ହୋଟେଲ ଗୋଟେ ବଡ଼ ସାଇନ୍ ବୋର୍ଡ଼ ମରା ହେଇଛି ଏଇଠି। ଏ ରାସ୍ତାର ପାଖାପାଖି ଗୋଟେ ଛୋଟିଆ ଗଳି ଅଛି, ଯେଉଁଟାକି ଏଇପଟେ ଲେଫ୍ଟ ସାଇଡ଼୍ରେ ଆମେ ଟର୍ନ କରିବା। ତ ବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ତଳେ ଯିବେ। ତ ଏପଟେ ଗୋଟେ ରାସ୍ତା ଅଛି, ମୁଁ ଦେଖେଇ ଦେଉଛି ବି ବୋର୍ଡ଼ଟା। ବୋର୍ଡ଼ଟା ବି ଦେଖି ଦିଅନ୍ତୁ, ବରୁଣେଇ ପୀଠ ଏଇଠୁ 3 କିଲୋମିଟର ପାଖାପାଖି। ତ 3 କିଲୋମିଟର ପାଖାପାଖି ହେଲା ବେଳକୁ ଆପଣମାନଙ୍କୁ ପୁରା ପାହାଡ଼ ପୁରା ଫ୍ରଣ୍ଟରେ ଦେଖାଯିବ। ତ ପୁରା ଷ୍ଟ୍ରେଟ୍ ରାସ୍ତା ଏଇଠୁ। ତ ଚାଲନ୍ତୁ ଯିବା ଏଇଠୁ ଏଇ ସିଧା ରାସ୍ତାରେ। ତ ଏଇଠି ଏଣ୍ଟ୍ରି କଲା ପରେ ଏଇଠି ଯାହା ଲାଗୁଛି ଗୋଟେ ଛୋଟ ଛୋଟ ପ୍ରାୟ ଗାଁ ଅଛି। ତ ରଜ ମହୋତ୍ସବ ବି ଏଇଠି ହେଇଥିଲା, ତ ଆମେ ମିସ୍ କରିଦେଲୁ ସେଇ ଜିନିଷଟା। ତ ରଜରେ ଆସିଲେ ଗୋଟେ ବହୁତ ହି ବଢ଼ିଆ ଗୋଟେ କଣ୍ଟେଣ୍ଟ ବି ମିଳିଯାଇଥାନ୍ତା, କେମିତି କ'ଣ ସବୁ ରଜ ପାଳନ କରୁଛନ୍ତି ଏଠିକାର ଲୋକ। ତ ଭୁବନେଶ୍ୱରରେ ତ ଏତେ କିଛି ହେଉନି। ମୁଁ ଧଉଳି ଥରେ ଯାଇଥିଲି, ଯେଉଁଟାକି ଦେଖିଥିଲି ଧଉଳିରେ ମାନେ ଛୋଟ ମୋଟ କରି ଗୋଟେ ସେଲିବ୍ରେସନ୍ କରୁଥିଲେ। ତ ମୁଁ ଶୁଣିଥିଲି ଏଇଠି ମାନେ ଟିକେ ଭଲସେ ହୁଏ ବୋଲି ବରୁଣେଇରେ। ତ ପାଖକୁ ଯିବା, ପହଞ୍ଚି ଆମେ ଚାଲ ଦେଖିବା। ଏବେ ତ ପ୍ରାୟ ବୋଧେ 1 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ତ ଏଇଠି ଗୋଟେ ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ଗୁଡେ ବିସ୍କେଟ୍ର ସ୍ମେଲ୍ଟା ବହୁତ ଜୋରେ ଆପଣମାନଙ୍କୁ ହେବ, ମାନେ ବାସ୍ନା ଶୁଣିକି ଭୋକ ଲାଗିଲାଣି। ବାଟରେ ଦୋକାନ ଅଛି, ସେଟା ଦେଖିକି ରଖିକି ଖାଇବା। ଆଉ ଗୋଟେ କେଟି ଗ୍ରୁପ୍ ସ୍କୁଲ ବି ଗୋଟେ ଏଇଠି ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ତ ଯେମିତିକି ଦେଖିପାରୁଥିବେ କ୍ୟାମେରାରେ ଏତେ ଛୋଟ ଦେଖାଯାଉଛି ପାହାଡ଼ଟା, କିନ୍ତୁ ରିଆଲିଟିରେ ମାନେ ବହୁତ ହି ହାଇଟ୍ରେ ଅଛି ପାହାଡ଼ଟା। ଆଉ ପାଖକୁ ଯିବା, ଦେଖିବା। ସକାଳରେ ଗୋଟେ ୱେଦର ଦେଖିଥିଲି, ଟିକେ ଦେଖା ହେଇଥିଲା, ମାନେ ଫୋନ୍ରେ ଲୋକ ଦେଖେଇଲା କି ଟିକେ ଭଲ ଅଛି, ଯେଉଁଟାକି ଆଜି ଖରା ଫରା ସେମିତି କିଛି ହେବାର ନାହିଁ, କ୍ଲିୟର ୱେଦର ଅଛି। ତାପରେ ଏଇଠିକି ଆସିଲା ପରେ ପାହାଡ଼ ଜାଗା ଯେହେତୁ ଥଣ୍ଡା ତ ନିଶ୍ଚିତ ଲାଗୁଛି, ତା ସହିତ ଖରା ବି ବାହାରି ସାରିଲାଣି। ଆଉ ଦେଖାଯାଉ ପାଗଟା କେମିତି ରହିବ, ଭଲ ରହୁଛି କି ଖରାପ ରହୁଛି। ତ ଏଇ ଜାଗାଟାକୁ ମାନେ ବହୁତ ବର୍ଷ ଆଗରୁ ପରେ ଏବେ ଆସୁଛି। ମୁଁ ପୂର୍ବରୁ ଆସିଥିଲି ସାଙ୍ଗମାନଙ୍କ ସହିତ, ତ ଏବେ ମୁଁ ଆଜି ସିଙ୍ଗଲ ରାଇଡ଼୍ରେ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ ଲୋକେସନ୍ଟା। ତ ଉପରକୁ ଯାଇକି ଆମେ ପହଞ୍ଚିକି ଦେଖେଇବା ଜାଗା। ପାଖାପାଖି ଆମେ ଜାଗା ମୁଣ୍ଡରେ ପହଞ୍ଚି ସାରିଲୁଣି। ଏବେ ଗାଡ଼ିଟା ପାର୍କ କରିବା, ପାର୍କ କରିକି ବୁଝିପାରୁଥିବେ ଏବେ ରଜଟା ତ ରିସେଣ୍ଟ ଗୋଟେ 2 ଦିନ, ଆଜି ମିଶିକି 2 ଦିନ ହେବ ରଜ ସରିଲା। ତ ଏଇଠି ସବୁ ପ୍ରାୟ ଦୋକାନ ବଜାର ବି ସବୁ ପଡ଼ିଛି, ମାନେ ଖୋଲାଖୋଲି କଲେଣି, ମାନେ ପ୍ୟାକିଂ କରୁଛନ୍ତି ଯିବା ପାଇଁ। ତ ଆମେ ଯିବା ପାହାଡ଼ ଉପରକୁ, ଦେଖିବା କ'ଣ ଅଛି। ଗାଡ଼ିଟା ଏଠି ସଟେଇ ଦେଇକି ପାହାଡ଼ ଉପରକୁ ଯିବା। ବରୁଣେଇ ଆମେ ଏଣ୍ଟ୍ରି କରୁଛୁ ଏବେ। ତ ଏଣ୍ଟ୍ରି କରିବା ରାସ୍ତାରେ ବହୁତ ସାରା ଛୋଟ ଛୋଟ ଦୋକାନ ବି ଦେଖିବାକୁ ଆପଣମାନଙ୍କୁ ମିଳିବ। ଏବେ ସକାଳ ଟାଇମ୍ ହେଇଛି, ସେଇଥିପାଇଁ ଦୋକାନ ଖୋଲା ହେଇନି।
ଆଉ ଯେମିତିକି ଏପଟେ ବରୁଣେଇର ବାର୍ଷିକ ଉତ୍ସବ ଚାଲିଥିଲା ରଜ ପାଇଁ, ତ ସେଇଟା ସରିଯାଇଛି, ସେଥିପାଇଁ ବହୁତ ହି ଫାଙ୍କା ଅଛି ଜାଗାଟା। ତ ଯିବ ମନ୍ଦିର ଉପରୁ ଯିବା, ଦେଖିବା କ'ଣ କେମିତି କ'ଣ ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବରୁଣେଇ ପୀଠ ପାଖରେ ଆସି ପହଞ୍ଚି ସାରିଲିଣି। ଆଉ ପାଖାପାଖି ଏତେ ବି ଗହଳି ନାହିଁ, ଯେହେତୁ ରଜ ମହୋତ୍ସବଟା ସରିଯାଇଛି। ଆଉ ପାଖାପାଖି ଜାଗା ଆପଣମାନଙ୍କୁ ବୁଲେଇକି ବି ଦେଖେଇବି ପାଖାପାଖି। ତ ଯେମିତି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି। ଆଉ ମହାବୀର ହନୁମାନଙ୍କ ବି ମୂର୍ତ୍ତି ଅଛି ଏଇଠି। ଆଉ ଯଦି ମନ୍ଦିର ଖୋଲା ହେଇଥାନ୍ତା, ଆପଣମାନେ ବି ଦେଖେଇ ପାରିଥାନ୍ତି। ତ ବାକି ଗୋଟେ ରାସ୍ତା ଅଛି, ଗୋଟେ ପାହାଡ଼ ଉପରେ ଟିକେ ପଚାରିବା। ତ ଲୋକଙ୍କୁ ପଚାରିବା, ପଚାରିକି ପାହାଡ଼ ଉପରେ ତ ଫାର୍ଷ୍ଟ ଟାଇମ୍ ମୁଁ କେବେ ମାନେ ଯାଇନି। ଏଇଟା ବହୁତ ଥର ଆସିଛି। ଲାଷ୍ଟ ଟାଇମ୍ ମୁଁ ଦାରିଙ୍ଗବାଡ଼ି ଯେଉଁ ଥର ଯାଇଥିଲି, ତାପରେ ଏଇଟା ଲାଷ୍ଟ ଟାଇମ୍। ଏଇଟା ବହୁତ ଦିନ, ବହୁତ ବର୍ଷ ପରେ, 2 ବର୍ଷ ପରେ ପାଖାପାଖି ଆସୁଛି ମୁଁ। ତ ଯିବା ପାହାଡ଼ ଉପରୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଦେଖାଯାଉଛି, ଟପ୍ ଭ୍ୟୁ ଏଇଟା। ତ ଏବେ ମନ୍ଦିର ତ ବନ୍ଦ ଅଛି, ଏବେ ଯିବା ପାହାଡ଼ ଉପରକୁ। ତ ରାସ୍ତାଟା ଯେଉଁଟାକି ଏପଟ ସାଇଡ଼୍ରେ ଦେଖୁଛି। ତ ବରୁଣେଇଙ୍କ ପାଖରେ ଭୋଗ, ପିଠା, କ୍ଷୀରି ମିଳେ, ତ ଯେତିକି ଆପଣମାନେ ଜଣେଇଦେଲି। ଆଉ ଏପଟେ ଲେଖା ହେଇଛି ଯେମିତିକି ଝିଅ ପିଲାଙ୍କୁ ପାହାଡ଼କୁ ଯିବା ମନା। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯିବେ ନ ଯିବେ। ତ ଯିବା ବାଟରେ ଯେମିତି ଦେଖିପାରୁଥିବେ, ବାଉଁଶରେ କଭର୍ କରିଦେଇଛନ୍ତି ରାସ୍ତାଟାକୁ କି ଯିବା ପାଇଁ ମନା। ତ ପଚାରିବ, ଦେଖିବା କ'ଣ ଯାଇ ହେବ ନ ଯାଇ ହେବ। ତ ମନ୍ଦିରର ନନା ଆସିଯାଇଥିଲେ, ତ ପଚାରିଲୁ ତାଙ୍କୁ କି ସେ ଜଣେଇଲେ କି ତ ରଜ ମହୋତ୍ସବ ପାଇଁ ସେଥିପାଇଁ ପୋଲିସ ମାନେ ମନା କରିଦେଇଛନ୍ତି, ମାନେ ବ୍ୟାରିକେଡ଼ ଲଗେଇ ଦେଇଥିଲେ କି ଯାଇପାରିବନି, ବାଉଁଶରେ ବ୍ୟାରିକେଡ଼ କରିଛନ୍ତି। ଆଉ ଏବେ ଯିବା ଉପରକୁ। ଏ ଦେଖିପାରୁଥିବେ, ବାଉଁଶରେ ଏମିତି କଭର୍ କରିଦେଇଛନ୍ତି। ତ ଏବେ ରଜ ତ ସରିଲାଣି, ଆରାମସେ ଆମେ ଯାଇପାରିବା ଗଳିକି। ତ ୟା ବିନା ମୋ ଏକ୍ସପ୍ଲୋର ଅଧୁରା, ସେଥିପାଇଁ ଚାଲ ଯିବା। ତ ଏମିତି କିଛି ବାଟ ଚାଲିଲା ପରେ ମାନେ ପୁରା ଅଲଗା ପ୍ରକାର ତ ରାସ୍ତାରେ ଫାଟିଲା। ଚାଲି ଚାଲି ଆସିଲା ପରେ ଧଇଁ ସଇଁ, ମାନେ ହାର୍ଟବିଟ୍ ପ୍ରବଳ ଜୋର ହେଇଯାଉଛି। ଆଉ କିଛି ସମୟ ଏଇଟା ସ୍ଲୋ ଟିକେ ବ୍ରେକ୍ ନେଲି। ଦେନ୍ ଏଠି ଏତିକି ପର୍ଯ୍ୟନ୍ତ ତ ବହୁତ ହି ବଢ଼ିଆ ରାସ୍ତା ଥିଲା ଯେଉଁଟା। ଆଉ ଏବେ ଟିକେ ପାହାଡ଼ ଦେଇ ଚଢ଼ିବାକୁ ପଡ଼ିବ। ଆଉ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ଏଇଠି ଗୋଟେ ବଢ଼ିଆ ଟପ୍ ଭ୍ୟୁ ଦେଖାହେଉଛି, କିନ୍ତୁ ଆପଣମାନଙ୍କୁ ସେଇ ଟପ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ମଝିରୁ ସ୍କିପ୍ କରନ୍ତୁନି, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଏଇଠି ଗୋଟେ ନଜାରା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଏଇଟା। ତ ଦେଖଉଛି ଏଇଠି ଉପରୁ କେମିତି ଭ୍ୟୁ ଦେଖାଯାଉଛି ଆପଣମାନଙ୍କୁ। ଓ ତ ଲୋକେସନଟା ବହୁତ ହି ବଢ଼ିଆ କହିବାକୁ ଗଲେ। ତ ଆପଣମାନଙ୍କୁ ତ ଦେଖେଇବି କେମିତି ଭଲ ଭଲ ଭ୍ୟୁ ଦେଖୁଛନ୍ତି ଆପଣମାନେ। ତ ବହୁତ ହି ବଢ଼ିଆ ଲୋକେସନଟା। ଆଉ ମୁଁ ଯେଉଁଠିକି ଆସିଛି, ମାନେ ପବନର ଫିଲ୍ ମାନେ ବହୁତ ହି ବଢ଼ିଆ ଜୋର ଜୋରେ ହେଉଛି ଜାଗାଟା। ତ ଏବେ ଯିବା। ତ ମୁଁ ଭାବୁଥିଲି କି ଏଇ ଜାଗାକୁ ମୁଁ ଏକା ଆସିଛି, ଯାହା ହଉ ଇଏ ବି ଅଛି ସେଇଠି। ହଉ ତୁ କର ସାର୍, କର ସାରେ। ହଁ, ରାଗିବ ମାନେ ଚୋବେଇ ଦବ, ସେ ରିସ୍କ ନେବାର ନାହିଁ। ହଉ ତୁ ସୁସୁ କର ସାରେ। ହଁ, ତ ଆପଣମାନେ ଜାଗାଟା ଦେଖନ୍ତୁ, କେଉଁ ଭଳିଆ ନଜାରା ଜାଗାର, ବ୍ୟୁଟିଫୁଲ୍ କହିବାକୁ ଗଲେ ଜାଗାଟା ମସ୍ତ ଲାଗୁଛି ଭ୍ୟୁ ପଏଣ୍ଟଟା। କିନ୍ତୁ ଦେଖନ୍ତୁ କେମିତି ଲାଗୁଛି, ପାହାଡ଼ଟା ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ ଏଇଠୁ ଟିକେ ନଜାରାଟା କେଉଁ ଟାଇପ୍ର ଦେଖାଯାଉଛି। ତ ଆପଣ ଯଦି ବି ଆସୁଛନ୍ତି ବରୁଣେଇ, ନିଶ୍ଚିତ ଉପରୁ ଯିବାକୁ ଚେଷ୍ଟା କରନ୍ତୁ। ଟିକେ କଷ୍ଟ ହେବ, ତ କଷ୍ଟ ହେଲା ପରେ ଆପଣ ଉପରେ ଯେଉଁ ଭଳିଆ ପବନ ହେବ, ତ ସବୁ ମାନେ କଷ୍ଟ ଦୂର ହେଇଯିବ, ଆରାମସେ ବହୁତ ହି ବଢ଼ିଆ ଫିଲ୍ ହେବ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲୋକେସନଟା ବହୁତ ହି ବଢ଼ିଆ ପିସ୍ ଜାଗାଟା। ତ ଯେଉଁଠି ଆପଣ ଟପ୍ ଭ୍ୟୁରେ ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଦେଖିବେ। ଆଉ ଏଇଠୁ ଗୋଟେ ବହୁତ ହି ବଢ଼ିଆ ନଜାରା ଦେଖାଯାଉଛି, ଯେଉଁଟାକି ଆପଣମାନଙ୍କୁ ଭ୍ୟୁରେ ଦେଖେଇବି ଆପଣମାନଙ୍କୁ। ତା ସହିତ ଛୋଟ ଛୋଟ ମାନେ ବହୁତ ହି ବଡ଼ ବଡ଼ ବିଲ୍ଡିଂ ଗୋଟେ, ଯେଉଁଟାକି ବହୁତ ଛୋଟ ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ କେମିତି ଲାଗୁଛି ଜାଗାଟା। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେମିତିରେ ବି ବହୁତ ସମୟ ହେଇଗଲାଣି, ଏଇଠି ମୁଁ ଏକା ଅଛି, ପାଖାପାଖି କେହି ବି ନାହାନ୍ତି।
ତ ଏଇଠି ରହିବାଟା ବେଶୀ ସମୟ ଠିକ୍ ହେବନି, ତ ବାହାରି ଯିବା ତଳକୁ। ତଳକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଉପର ଫାଇନାଲ୍ ତ ବୁଲାବୁଲି ସରିଲା, ଏବେ ତଳକୁ ଯିବା। ତଳକୁ ଗଲା ପରେ କିଛି ସମୟ ଟିକେ ରେଷ୍ଟ ନେଇକି ବାହାରି ଯିବି। ବେଶୀ ସମୟ ତ ରହିପାରିବିନି, ଯେହେତୁ ପାଗ ବହୁତ ହି ଖରା ହେବା ଷ୍ଟାର୍ଟ ହେଇଗଲାଣି। ତ ସାଉଣ୍ଡ, ଜଙ୍ଗଲ ସାଉଣ୍ଡ ଶୁଣିକି ଏଟା ଡରିବନି ଏଟା, କାହିଁକିନା ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ଯେଉଁଟାକି ଏମିତି ସାଉଣ୍ଡ କରୁଛନ୍ତି। ଯାଉ, ଉପରୁ ଚଢ଼ିଲା ପରେ ତଳକୁ ଖସିଲା ବେଳକୁ ଏତେ କଷ୍ଟ ହେଲାନି, କାହିଁକିନା ଆରାମସେ ବଡି ୱେଟ୍ ସବୁ ତଳକୁ ରହୁଛି। ତ ଚାଲନ୍ତୁ ତଳକୁ ଯିବା ହେରି, ଆଉ କ'ଣ କରିବା? ଉପରେ ତ ବୁଲାବୁଲି ସରିଲା, ଏବେ ତଳକୁ ଯିବା। ତ ବରୁଣେଇର ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ, ଆମେ ଛୋଟ ଟାଇମ୍ରେ ଆସି ପ୍ରାୟ ଟାଇମ୍ ଏଠି ଆସି ଗାଧଉଥିଲୁ। ତ ପ୍ରାୟ ପିଲାଙ୍କର ମନ ବି ଥିବ, ଏଇ ପୁରା ଗୋଳିଆ ହେଇକି ଏବେ ଅଛି, ଲୋକ ବି ଗାଧଉଛନ୍ତି। ଆଉ ଏବେ ତ ଆମେ ଗାଧେଇବାନି, ଆମକୁ ଆମ ଘରକୁ ବି ରିଟର୍ନ କରିବାର ଅଛି। ତ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ରହିଲି, ଜୟ